Hi friend, good morning. ମୁଁ Lakshmi YouTube channel ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଏଠି ଆସିକି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲୁଣି। ଆଉ ଭୋରୁ ଭୋରୁ ରାତି 4ଟାରୁ ବାହାରିଲୁଣି। ଏଠି ଦେଖନ୍ତୁ, ଦିଦି ଆଉ ମୁଁ ଚାଲିଛୁ, ଆଉ ବୋଉ ବି ଆଗରେ ଚାଲିଛନ୍ତି, ଖୁଡ଼ି ଦାଦା ସବୁ ଆଗରେ ପଳେଇଲେଣି। ଏଠି ଦେଖନ୍ତୁ, Jagannath ମାନେ ଏଠି ମାଉସୀ ବାଡ଼ିରେ ମାନେ ଠାକୁର ଅଛନ୍ତି। ଆମେ ଯାଉଛୁ ଦର୍ଶନ କରିବା ପାଇଁ, କାହିଁକିନା ରଥ ଦିନ ଆମେ ଆସିପାରିଲୁନି, ଭିଡ଼ ପ୍ରବଳ ବୋଲି। ଆମେ ଅଲଗା ମନ୍ଦିର ଯାଇଥିଲୁ। ଆଉ ଦେଖନ୍ତୁ, ଏଠି କେତେ ଲୋକ, ମାନେ ଏତେ ଲୋକ ଯେ ଆମେ ରାତି 4ଟାରୁ ଏଠି ସକାଳୁ ଉଠିକି 5ଟା 5:30 ବେଳେ ଆସି ପହଞ୍ଚିଲୁଣି। ବର୍ଷା ବି ଝିପି ଝିପି ହେଉଛି। ଆଉ mask ବି ପିନ୍ଧିଛୁ, କାହିଁକିନା mask allow ଅଛି, କିନ୍ତୁ ଲୋକ mask ପିନ୍ଧୁନାହାନ୍ତି, କିନ୍ତୁ ଆମେ ପିନ୍ଧୁଛୁ। ଲୋକ ଦେଖନ୍ତୁ, ଜଣେ ଜଣେ ବି ପିନ୍ଧୁଛନ୍ତି। ଦେଖନ୍ତୁ, ଆଉ ଭିଡ଼ିଓଟା କେମିତି ହେଇଛି କହିବେ ମୋତେ comment କରିକି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମ ରଥ ପାଖରେ ଦେଖନ୍ତୁ କି ସୁନ୍ଦର Jagannath ଦେଖା ଯାଉଛନ୍ତି। ଆଉ ରଥ ବି ବହୁତ ସୁନ୍ଦର ହେଇଛି, ଆଉ ବହୁତ ସୁନ୍ଦର ସଜା ହେଇଛି ବି ରଥ ଠାକୁର। ଆଉ କେତେ ସୁନ୍ଦର Jagannath, Balabhadra, Subhadra, ଆଉ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ Puri ରଥଯାତ୍ରା ଦେଖିବା ପାଇଁ। ତଳି ତ ଆମର ରଥରେ ଡୋରି ଲାଗୁଥିଲା, ପୁରୀ ଆସିଥିଲୁ, ଏଥର ବି ଡୋରି ଲାଗିଲା, ଠାକୁରଙ୍କୁ ଟିକେ ଛାଡ଼ିକି ଆସିଲୁ।
ଲିପକା ମନ ଟିକେ ଲକ୍ଷ୍ୟ କର।
ଦେଖନ୍ତୁ, ଆମେ ପୁରୀରେ ମାନେ ରଥ ଦିନ ହିଁ ଆସିଥାନ୍ତୁ, ଆମେ ଯେତେବେଳେ ଭିଡ଼ ପ୍ରବଳ ହେଲା ବୋଲି ଆସିପାରିଲୁନି, ଆଉ ତା ପରଦିନ ଆସିଲୁ। ଆଉ ଦେଖନ୍ତୁ କେମିତି ହେଇଛି, ମୁଁ comment କରିକି ଜଣେଇବେ। ଏଠି ସମସ୍ତେ ନଡ଼ିଆ ପିଟୁଛନ୍ତି ରଥ ଇଏରେ। ଦେଖନ୍ତୁ, ତୁଳସୀ ମାନେ ନନା ବି ଦେଉଛନ୍ତି ତୁଳସୀ ପତ୍ର, ଫୁଲ, ନଡ଼ିଆ ଯିଏ ପିଟୁଛି ନଡ଼ିଆ ବି ଦେଉଛନ୍ତି। ଦେଖନ୍ତୁ, ଏଠି ନନା ଠିଆ ହେଇକି ତୁଳସୀ ପତ୍ର ଛାଟୁଛନ୍ତି। ଆଉ Jagannath ଏତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ଛାଡ଼ିକି ବି ଆସିତେ ଇଚ୍ଛା ହେଉନି, ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଲୋକ, ବହୁତ ଲୋକ, ପ୍ରବଳ ଭିଡ଼, ବହୁତ ଏତେ ଭିଡ଼ ଯେ ମାନେ ଇଏ ହେଇ ହେଉନି। ଦେଖ କେତେ ସୁନ୍ଦର ହେଇଛି ଏଠି ମାଉସୀ ମା ମନ୍ଦିର। ଏଠି ମନ୍ଦିରଟା କେତେ ସୁନ୍ଦର ବି ସଜା ହେଇଛି। ଏଠି ବର୍ଷା ବି ଝିପି ଝିପି ପକଉଛି, କିନ୍ତୁ ବର୍ଷା ଟିକେ ଟିକେ ପକଉଛି, ଛାଡ଼ିଯିବ। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଛି। ଏଠି ମୋତେ ତ ବହୁତ ଭଲ ଲାଗୁଛି, ଛାଡ଼ିତେ ଇଚ୍ଛା ହେଉନି। ଏଠି ଆମେ ସବୁ ଠିଆ ହେଇଛୁ, ଆଉ ଏଠି ଜଣେ ଆଳତି କରିବେ ନନା, ସେଥିପାଇଁ ଆମେ ଠିଆ ହେଇଛୁ, ଦେଖିକି ଯିମୁ। ଦେଖ କେତେ ସୁନ୍ଦର ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please comment କରିକି ଜଣେଇବେ ମୋତେ। ଆଉ ରଥ କେମିତି ହେଇଛି, ଲୋକମାନେ ପଳେଇ ଆସନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, Jagannath ଏତେ ସୁନ୍ଦର ଦେଖାଯାଉଛନ୍ତି, ଛାଡ଼ିତେ ବି ଇଚ୍ଛା ଆସିତେ ଇଚ୍ଛା ହେଉନି। ପୁରୀ ବଡ଼ଦାଣ୍ଡଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
I'm sorry about me. I can be a bit complicated. So don't.
ଲାଗୁଛି, କାହିଁକିନା ମାନେ ଗାଡ଼ି ଭିତରୁ allow ନାହିଁ। ଗାଡ଼ିଟା ଆମର ବହୁତ ଦୂରରେ ଅଛି, ଆମେ ସେଇଥିପାଇଁ ଚାଲି ଚାଲି ଯାଉଛୁ। ଏଠି ଦେଖନ୍ତୁ, ମାନେ ସମୁଦ୍ର କୂଳରେ ଆସିକି ପହଞ୍ଚିଗଲୁଣି। ଏଠି ଆମ ଦାଦା ଆଉ ଦାଦାଙ୍କ ପୁଅ, ବାବା ଆଉ ପିଇସିମାଙ୍କ ପୁଅ ଏଠି ସବୁ ଯାଉଛନ୍ତି। ମୁଁ ବି ଯାଇଛି, ମାନେ ମୁଁ ଗାଧେଇଲିନି, କାହିଁକିନା ମୁଁ ଯାଇ ପାଣି ଛିଞ୍ଚି ହେଇନି, ମୋ ଦେହଟା ବି ଭଲ ନଥିଲା। ଏବେ ଦାଦା ବାବା ସବୁ ଗାଧେଇବେ। ଆଉ ଦେଖନ୍ତୁ, ଠିଆ ହେଇଛନ୍ତି। ମାନେ ସମୁଦ୍ର କୂଳରେ କେତେ ଲୋକ ଗାଧଉଛନ୍ତି। ମାନେ ଆମେ ଟିକେ ଆଗକୁ ଟିକେ ପଳେଇ ଆସିଛୁ, ଦୋକାନ ଆମେ ଆଗକୁ ଟିକେ ପଳେଇ ଆସିଛୁ। ଉଞ୍ଚା ଜାଗା ଏଟା, ସେଥିପାଇଁ ବା ଆମେ ଏଠି ଆସି ବୋଉ ମୁଁ ବସିଛୁ। ଆଉ ଦେଖନ୍ତୁ, ବାବା ଏଠି ମାନେ ଠିଆ ହେଇ ଗାଧଉଛନ୍ତି, ଦେଇ photo ଉଠାଉଛନ୍ତି। କେମିତି ହେଇଛି comment କରିକି ଜଣେ। ସମୁଦ୍ର କୂଳ ଲୋକ ପ୍ରବଳ, ତଥାପି ବର୍ଷା ବି ଝିପି ଝିପି ଟିକେ ଟିକେ ପକଉଛି। ଦେଖନ୍ତୁ, କି ସୁନ୍ଦର ଲହଡ଼ି ମାରୁଛି, ଏତେ ଜୋରସେ ଲହଡ଼ି ମାରୁଛି, ଡର ମାଡ଼ୁଛି ବି ମାନେ ଗାଧୋଇବା ପାଇଁ। ଦେହ ତ ବି ଭଲ ନାହିଁ, ସେଥିପାଇଁ ମୁଁ ମାନେ ଗାଧେଇଲି ନଥିଲି। ଆଉ କେମିତି ହେଇଛି ଭିଡ଼ିଓଟା ଦେଖନ୍ତୁ ଆଉ ଦେଖିକି ଜାଣିପାରିବେ। ଏଠି ଦେଖନ୍ତୁ, ଆମ ରାତିରେ ପୁରୀ ଜଗବନ୍ଧୁରେ ଆସିକି ପହଞ୍ଚିଯାଇଛୁ। ବର୍ଷା ତ ଜୋରସେ ହେଲା ଆଉ ମାନେ ଠାକୁର ମାନେ ଦର୍ଶନ କରୁଛୁ, ଅଳ୍ପ ଦର୍ଶନ କରୁଛୁ। ଭିଡ଼ିଓଟା ଭଲ ଲାଗିଥିଲେ comment କରିକି ମୋତେ।